ଦେଖନ୍ତୁ, ଆପଣ ମୋତେ ଖରାପ ଭାବିବେନି।
ବେଶ୍ୟାକୁ କେହି ଆପଣ କୁହନ୍ତିନି। ଆପଣ ଏଠିକି ନୂଆ ଆସିଛନ୍ତି ବୋଧହୁଏ।
ବେଶ୍ୟା ତ ମୁଣ୍ଡରେ ଓଢ଼ଣୀ ଦିଅନ୍ତିନି। ଆପଣ ବୋଧେ ଏଠିକି ନୂଆ ଆସିଛନ୍ତି।
ଏ ଜାଗା ଭଲ ନୁହେଁ ଏକଥା ଜାଣି ମଧ୍ୟ ଆପଣ ଏଠିକି ଆସିଛନ୍ତି କାହିଁକି?
ଯୋଉଟା ମୋ ପାଇଁ ଭଲ ନୁହଁ, ସେଇଟା ଆପଣଙ୍କ ପାଇଁ ବି ଭଲ ନୁହଁ। ମୁଁ ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ଆସିଛି, ଆଉ ଆପଣ ଟଙ୍କା ପାଇଁ ଆସିଛନ୍ତି।
ଟଙ୍କା?
ହଁ, ଆପଣଙ୍କ ଆବଶ୍ୟକ ମୁତାବକ ଟଙ୍କାଟା ମୁଁ ଦେବି, କିନ୍ତୁ ଆପଣ ମୋ କଥା ମାନିବେ ତ?
ବେଶ୍ୟା ଠାରୁ ଲୋକେ ଦେହ ଛଡ଼ା ଆଉ କ'ଣ ଚାହାନ୍ତି?
ମୁଁ କିନ୍ତୁ ଦେହ ସହିତ ସନ୍ତାନଟିଏ ଚାହେଁ।
ଆଉ ମୁଁ ବି ଟଙ୍କା ଚାହେଁ ନା, ମାତୃତ୍ୱ ଚାହେଁ।
ମୋ ସ୍ତ୍ରୀ ମା ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଆଉ ତମେ ତମ ସନ୍ତାନର ପରିଚୟ ଦରକାର। ଆମ ଦୁଇ ଜଣଙ୍କ ଉଦ୍ଦେଶ୍ୟ ସମାନ। ତେଣୁ ମୁଁ କ'ଣ କହୁଥିଲି କି, ଆମ ମଝିରେ ଏ ପରଦାର ଆବଶ୍ୟକ ନାହିଁ। ତେଣୁ ଏଇ ମୁହୂର୍ତ୍ତରେ ଏ ପରଦାଟାକୁ ଆମେ ହଟେଇ ଦେବା।
ଅଢ଼େଇ ଅକ୍ଷର ପ୍ରେମର ଭାଷା, ତୁ ତ ମୋ ପାଇଁ ପ୍ରୀତି ବରଷା।
ତତେ ମୁଁ ନେଇ ଲେଖେ ଜୀବନ ଗପ ବହି, ଜନମ ଜନମକୁ ସାଥୀ ମୁଁ ତୋ ପାଇଁ।
ମୁଁ ତ ଦେହ, ତୁ ମୋ ଛାଇ, ତୁ ତ ନିଶ୍ୱାସ ମୋର।
ବର୍ଷା, ତୁମେ ଏଠି?
ବାଦଲ, ତମେ ଏଠି?
ମୁଁ ଆଗରୁ କହିସାରିଛି ବର୍ଷା, ସୋନାଲି ମା ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, କିନ୍ତୁ ତାର ଏକାଚିତ ମୋ ଔରସରୁ ଗୋଟେ ପିଲା ଦରକାର।
ମୁଁ ବି ମୋ କଥା ତମକୁ କହିସାରିଛି।
ତାମାନେ ଗଙ୍ଗା?
ସିଏ ତ ମୋ ପାଇଁ ଦେବତା। ତାଙ୍କର ନିର୍ଦ୍ଦେଶରେ ମୁଁ ଏଠିକି ଆସିଛି, ମୋ ମାତୃତ୍ୱର ପରିଚୟ ଦେବା ପାଇଁ, ମୋ ନାରୀତ୍ୱର ପରିଚୟ ଦେବା ପାଇଁ।
ଜୀବନରେ ଏମିତି ଅବସ୍ଥାରେ ତମ ସହିତ ମୋର ଭେଟ ହବ, ମୁଁ ଏକଥା କେବେ ବି ଚିନ୍ତା କରିନଥିଲି।
ଏ ସାକ୍ଷାତକୁ ତମେ ଭୁଲି ଯାଅ ବାଦଲ, କାରଣ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ନାଇଁ ବର୍ଷା, ତମେ ମତେ କଥା ଦେଇ ସାରିଛ।
ମୋର କିନ୍ତୁ ପରିଚିତ ସାଥୀ ଦରକାର ନାହିଁ, ଅପରିଚିତ ସାଥୀ ଦରକାର।
ଏ ବର୍ଷା, ତମେ ମତେ ମନା କରନି, ମୋ ଅନୁରୋଧକୁ ଉପେକ୍ଷା କରନି ବର୍ଷା, ପ୍ଲିଜ।
କିନ୍ତୁ କାହିଁକି ତମର ଏ ଅନୁରୋଧ? ମୋ କୋଳରୁ ପିଲା ନେଲେ ମୁଁ ତମକୁ ଆଉ ମାଗି ପାରିବିନି, ଏଇଥିପାଇଁ ନା?
ନାଇଁ ବର୍ଷା, ତମ କୋଳର ପିଲା ମୋ ପାଇଁ ହବ ଏକ ଆକର୍ଷଣ, ହବ ଅନ୍ୟ ଏକ ପରିତୃପ୍ତି, ଅନ୍ୟ ଏକ ସ୍ମୃତି ବର୍ଷା।
କିନ୍ତୁ ତମ ଆକର୍ଷଣ, ତମ ପରିତୃପ୍ତିରେ ମୋର ଆଗ୍ରହ ନାହିଁ। ତମ ସ୍ମୃତି ମୋ ପାଇଁ ବାସି ଖବର କାଗଜ।
ରୁହ ଅପା।
କାହିଁକି ରହିବି? କଣ ପାଇଁ ରହିବି? ତୋ ପାଖରେ ରହିବାକୁ ମୋ ହାତରେ ସମୟ ନାହିଁ।
ଅପା, ତମ ଅଭିମାନଟା ମୋ ଉପରେ ନା? ମୁଁ ତମ ଅଧିକାର ଛଡ଼େଇ ନେଇଛି, ହେଲେ ବାଦଲଙ୍କ ଉପରେ ତମ ଅଭିମାନ କାହିଁକି ଅପା?
କାହାରି ଉପରେ ମୋର ଅଭିମାନ ନାହିଁ ଲୋ ଭଉଣୀ, କିନ୍ତୁ ବାଦଲ ଯାହା କହୁଛନ୍ତି ମୁଁ ତାଙ୍କୁ ଦେଇପାରିବିନି।
ଏ ଚାହିଁବାଟା ତାଙ୍କର ନୁହେଁ ଅପା, ଏ ଚାହିଁବାଟା ମୋର। ମୁଁ ତମକୁ ହାତ ଯୋଡୁଛି ଅପା, ମତେ ତମ ସାନ ଭଉଣୀ ଭାବି ତମେ ମତେ ଏତିକି ଦୟା କର। ମୁଁ ତମ ଆଗରେ କାନି ପତେଇ ଭିକ ମାଗୁଛି ଅପା। କରନି ଅପା।
ମୁଁ ପାରିବିନି ସୋନାଲି, ମୁଁ ତ ଅଣ୍ଟି ଭରି ଦେଇପାରିବିନି।
ମୁଁ ତମକୁ ହାତ ଯୋଡୁଛି ଅପା।
ସୋନାଲି,
ମୁଁ ତମ ଗୋଡ ତଳେ ପଡୁଛି।
ସୋନାଲି, ମୋ ବାଟ ଛାଡ଼ିଦେ କହୁଛି। ସୋନାଲି, ମୋ ବାଟରୁ ଉଠିଯା କହୁଛି।
ଥାଉ ସୋନାଲି, ପଥରରେ ମୁଣ୍ଡଟା ବାଡ଼େଇଲେ ମୁଣ୍ଡଟା ଫାଟିଯିବ ସିନା, ହେଲେ ମୁଣ୍ଡର ଯନ୍ତ୍ରଣାର ପଥର କେବେ ଜାଣିପାରିବେନି। ଘରକୁ ଚାଲ ସୋନାଲି, ଯାହା ହବ ଦେଖାଯିବ। ଚାଲ, ଆରେ ଚାଲ।
ବାଦଲ।
ଯିଏ ଯାହା ଚାହେଁ ହୁଏତ ସିଏ ପାଇପାରେ ନା, ଆଉ ଯିଏ ଯାହା ପାଏ ହୁଏତ ସିଏ ମନେ ରଖେ ନା। ଜୀବନଟା ଏମିତି ଏକ ଫାୟାର ବ୍ରିଗେଡର ସାଇରନ୍, ଯାହା କେବଳ ଶୁଣାଯାଏ, ହେଲେ ଜଳୁଥିବା ନିଆଁ କେବେ ବି ଲିଭି ପାରେ ନା।
ମୁଁ ସେ ନିଆଁକୁ ଲିଭେଇ ଦେବି ଅପା। ସେ ନିଆଁରୁ ମୋ ସୁନା କଣ୍ଢେଇକୁ ତୋଳି ଆଣି ମୁଁ ମୋ କୋଳରେ ଧରିବି।
ମୁଁ କିନ୍ତୁ ତତେ ସେ ସୁନା କଣ୍ଢେଇ ଦେଇପାରିବିନି।
ମୁଁ ତମକୁ ମାଗିବିନି ଅପା, ମୁଁ ତମକୁ ଦାବି କରିବି।
କିନ୍ତୁ କୋଉ ଅଧିକାରରେ?
କଙ୍କା ଭାଇର ଭଉଣୀ ଅଧିକାରରେ, ତମ ନଣନ୍ଦ ଅଧିକାରରେ।
ସୋନାଲି,
ଭାଇର ହାତ ଧରି ତମେ ଆମ ଘରକୁ ଯାଇଛ, କିନ୍ତୁ ତମ ପାଖରେ ଏ ସୋନାଲିର ନଣନ୍ଦ ପୁଟୁଳିଟା ବାକି ରହିଯାଇଛି। ଆଜି ସେଇ ନଣନ୍ଦ ପୁଟୁଳି ପାଇଁ ମୁଁ ତମ ଆଗରେ କାନି ବିଛେଇ ଭିକ ମାଗୁଛି ଅପା। ମୁଁ ମୋ ସୁନା କଣ୍ଢେଇକୁ ଆଣି ତମେ ମୋ ଅଣ୍ଟିରେ ଦେଇଦିଅ। ମନା କରନି ଅପା, ତମେ ମତେ ମନା କରନି।
ଜୀବନ ଜୀବନ ଏଇ ତ ଜୀବନ, ଜୀବନରେ ଥିଲା ତାର କେତେ ଯେ ସପନ। ଶିରକ ପୁରିଲା ମାଣକ ପୁରିଲା, ହେଲେ ତା ସପନ ଆଜି ଅଧା ରହିଗଲା। କେମିତି ବଞ୍ଚିବ ଏ ମିଛ ଦୁନିଆରେ?